ପ୍ରତିଟି ଲୋକଙ୍କ ଭିତରେ ସେ ଗୋଟିଏ ଅସନ୍ତୋଷ ରହିଛି। ଏମିତିକି ଫ୍ଲାଇଟ୍ର ଯୋଉ ଚାର୍ଜେସ୍ ରହୁଛି ତାହା 20,000ରୁ ବର୍ତ୍ତମାନ 95,000, 1 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଇଁଲାଣି ଚାର୍ଜେସ୍। ଅରୁଣ, ଆପଣ ଭୁବନେଶ୍ବର ବିମାନବନ୍ଦର ପରିସରରେ ଅଛନ୍ତି, ସ୍ଥିତି ସେଠାରେ କେମିତି ଦେଖୁଛନ୍ତି ଆପଣ? ପ୍ରତିଟି ବିମାନବନ୍ଦରରେ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ। ଭୁବନେଶ୍ବର ବିମାନବନ୍ଦରର ସ୍ଥିତି କଣ, ଯାତ୍ରୀଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଇଣ୍ଡିଗୋର ବିମାନ ସେବା ଯେଉଁଭଳି ଭାବରେ ଅଚଳାବସ୍ଥା ଜାରି ରହିଛି, ଯାତ୍ରୀମାନେ ସବୁଠୁ ହନ୍ତସନ୍ତ ହେଉଛନ୍ତି, ସବୁ ବିମାନ ବନ୍ଦରରେ ଫସିକି ରହିଛନ୍ତି। ଆମେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଅଛୁ, ନିହାତି ଭାବରେ ଦୃଶ୍ୟ ଦେଖେଇବୁ। ତା ପୂର୍ବରୁ ଗୋଟେ ଦେଖିବେ କି କିଛି ଗୋଟେ ଦୃଶ୍ୟ ରହିଥିଲା, ଗୋଟେ କହିପାରିବା ସିଧାସଳଖ ଭୁବନେଶ୍ୱରରୁ ବିବାହ_ମଣ୍ଡପରୁ ସିଧାସଳଖ ସେମାନେ ବିମାନ ବନ୍ଦର ଆସି ପହଞ୍ଚୁଛନ୍ତି ନବଦମ୍ପତି। ସିଧାସଳଖ ଆମେ ତାଙ୍କର ଭିଜୁଆଲ ମଧ୍ୟ ଆପଣ ଯାହାକି ସ୍କ୍ରିନ୍ ମାଧ୍ୟମରେ ଆମେ ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନେ ଦୁର୍ଗାପୁର ଯିବେ, ତାଙ୍କର ବିମାନ ଯାହା ରହିଛି 11:30 ସମୟ ରହିଛି, ତା ପୂର୍ବରୁ ଚେକ୍ ଇନ୍ କରିବା ପାଇଁ ସେମାନେ ସିଧାସଳଖ ବିମାନ ବନ୍ଦର ଭିତରକୁ ପହଞ୍ଚନ୍ତି। ପ୍ରତିଦିନ ଏମିତି ନିହାତି ଭାବରେ କୋଉଠି ନା କୋଉଠି ଏ ଅସନ୍ତୋଷର, ହନ୍ତସନ୍ତର ସମସ୍ୟାର କଥା ସାମ୍ନାକୁ ଆସୁଛି। ଆପଣ ସିଧାସଳଖ ମଧ୍ୟ ଆମେ ମଧ୍ୟ ଅଛୁ ଭୁବନେଶ୍ୱର ବିମାନ ବନ୍ଦର, ଯୋଉଠି ଯୋଉ ଇଣ୍ଡିଗୋର କାଉଣ୍ଟର ରହିଛି, ସେଠି ମଧ୍ୟ ଆମେ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଲୋକମାନେ ଯୋଉଭଳି ଭାବରେ ହନ୍ତସନ୍ତ ହେଇଗଲେଣି କହିପାରିବା, ବା ଲଗାତାର 5 ଦିନ ହେଲାଣି ଯୋଉଭଳି ଭାବରେ ସମସ୍ୟାରେ ପୁରା ଯୁଝି ହଉଛନ୍ତି, ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ, କୋଉଠିକି ଯିବେ, କଣ କେମିତି ରହିଛି ବର୍ତ୍ତମାନ ସିଚୁଏସନ?
ଖଲିକୋଟରୁ ଆସିଥିଲୁ, ବର୍ତ୍ତମାନ ଭୁବନେଶ୍ୱରରୁ ଆବୁଧାବି ଯିବୁ। ଯୋଉଟା 9:30ରେ ଫ୍ଲାଇଟ୍ ଥିଲା, 9:25ରେ ଫ୍ଲାଇଟ୍ ଥିଲା। ବର୍ତ୍ତମାନ ଆମେ ସେ ଫ୍ଲାଇଟ୍ ଆଜି ଯାଏଁ କିଛି କନଫର୍ମ ହେଇନି ଏତେବେଳେ ଯାଏଁ ମଧ୍ୟ। ବର୍ତ୍ତମାନ ନେକ୍ସଟ 11:25 ଟାଇମ୍ ଦେଇଥିଲେ, ଏବେ ବର୍ତ୍ତମାନ 2:10 ଦେଉଛନ୍ତି। ଫିର୍ ବି କନଫର୍ମ ନାହିଁ 2:10କୁ ଯାଇପାରିବୁ କି ନ ଯାଇପାରିବୁ।
ବର୍ତ୍ତମାନ ପ୍ରାଇସ୍ କେମିତି ରହୁଛି? ଯାହାକି ଥିଲା ନର୍ମାଲ ରେଟ୍ ଥିଲା, ତାଠୁ ପାଖାପାଖି 5 ଗୁଣା 10 ଗୁଣା ବଢିଗଲା।
ରେଟ୍ ତ ବର୍ତ୍ତମାନ ଆହୁରି ବଢିଯାଇଛି ବହୁତ, ଯୋଉଥିରେ ଯିବା ଆସିବା ବହୁତ ପ୍ରୋବ୍ଲେମ ହଉଛି ଆଉ।
କଣ କହିବେ, କୋଉଠିକି ଯିବେ ଭାଇ ଆପଣ, କେମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି? ଭାଇ, ପ୍ରୋବ୍ଲେମ କେମିତି କଣ ଫେସ୍ କରୁଛନ୍ତି ଏବେ?
ମୁଁ ତ କାଲିଠୁ ଆସିଲିଣି। କାଲି ଆସିଲି, ଫେରିକି ଗଲି ଘରକୁ, ପୁଣି ଆଜି ସକାଳେ ଆସିଛି। କହୁଛନ୍ତି 7 ତାରିଖ ପରେ ବି କନଫର୍ମ ନାହିଁ। ଯଦି 8 ହବ, 8 ବି କନଫର୍ମ ନୁହଁ, 9 ତାରିଖ ପରେ ଯାଇକି ହବ।
କୋଉଠିକି ଯିବେ?
ବାଙ୍ଗାଲୋର ଯିବି ମୁଁ।
କେତେ ପ୍ରାଇସ୍ କେତେ ଥିଲା, ବର୍ତ୍ତମାନ ପ୍ରାଇସ୍ କଣ ଅଛି? 80?
ମତେ କହିଛନ୍ତି ଯେତିକି ଫେୟାର ଥିଲା ସେଇ ଫେୟାରରେ ସେମ୍ ଫ୍ଲାଇଟ୍ ସେମ୍ ଟାଇମରେ ହେଇଯିବ 8 ତାରିଖ କିମ୍ବା 9 ତାରିଖରେ। ତ ମୁଁ ଏବେ ପୁଣି ଆଉ ଥରେ ଆସିଛି ଆଉ।
କେତେ ସମସ୍ୟା ପୁରା ସଫର ହଉଛନ୍ତି?
ସମସ୍ୟା, ମୁଁ 300 କିଲୋମିଟରରୁ କାଲି ଆସିଛି, ପୁଣି ଏବେ ବାହାରେ ଅଛି, ମାନେ ହୋଟେଲରେ ଅଛି। ପୁଣି ଏବେ ଆସିଛି, ଟିକଟ କରିବି। କଣ କହୁଛନ୍ତି ତ ମୁଁ ଜାଣିନି। ପୁଣି ଆଉ ଥରେ ହୋଟେଲରେ ରହିବାକୁ ପଡିବ 2 ଦିନ।
ଇଣ୍ଡିଗୋ ସିଇଓ କ୍ଷମା ମାଗୁଛନ୍ତି ଏ ଅସୁବିଧା ପାଇଁ।
କିଛି ଇନଫର୍ମ ମୁଁ କାହାଠୁ ଜାଣିନି, ନା ମେସେଜ, ନା କଲ୍, ନା ହ୍ୱାଟ୍ସଅପ୍, କିଛି ଇନଫର୍ମ ଆମ ପାଖରେ ନାହିଁ। ପଚାରିଲେ ଏଠି କାଉଣ୍ଟରରେ କିଛି କହୁନାହାନ୍ତି, ଖାଲି କ୍ୟାନସେଲ ଅଛି, 8 ତାରିଖ ପରେ କନଫର୍ମ ହବ।
ମ୍ୟାଡାମ, କୋଉଠିକି ଯିବେ, କିଭଳି ଭାବରେ ଅସୁବିଧା ଭାଇ କଣ କହିବେ, କେତେ ଅସୁବିଧା ହଉଛନ୍ତି?
ଅସୁବିଧା ତ ଆପଣ ନିଜେ ଦେଖୁଛନ୍ତି, ମୁଁ ଆଉ କଣ ତା ପ୍ରତିକ୍ରିୟା ଦେବି? ବର୍ତ୍ତମାନ ତ ବହୁତ ହଇରାଣ ହଉଛନ୍ତି। ମୁଁ ଆଜି ବର୍ତ୍ତମାନ ଅଛି, କିନ୍ତୁ ମୋ ପୂର୍ବରୁ ବର୍ତ୍ତମାନ 5-7 ଦିନ ହେଲା ଲୋକ କଣ୍ଟିନ୍ୟୁ ଆସିକି ରିଟର୍ନ ଯାଉଛନ୍ତି। ମାନେ ଯୋଉମାନଙ୍କର ଏମର୍ଜେନ୍ସି ଥିବେ ସେ କୋଉ ଭଳିଆ ମାନେ ପରିସ୍ଥିତିରେ ଗତି କରୁଥିବେ ଆପଣ ନିଜେ ଅନୁଭବ କରିବେ। ମୋର ତ କିଛି ମୁଁ କହିବାର ମାନେ ମୁଁ ତ ଆଜି ଆସିଛି, ମୁଁ ତ ଚାହିଁଲେ ବି ଯାଇପାରିବି, କିନ୍ତୁ ଯୋଉମାନଙ୍କର ଏମର୍ଜେନ୍ସି ଥିଲା ସେମାନେ କୋଉ ପ୍ରୋବ୍ଲେମରେ ଯାଉଛନ୍ତି ସେମାନଙ୍କୁ ପଚାରିଲେ ସେମାନେ ସଜେସନ ଦେବେ।
प्रॉब्लम कैसे देख रहे हैं आप, जो भी प्रॉब्लम हो रहा है, सब कुछ फेस कर रहे हैं विमान बंदर अंदर या बाहर भी?
सर, अब तो बाहर ही हैं, पंजाब से हैं, अभी वापस जाना, अब क्या बताएं, इधर है ही नहीं कुछ भी, अता पता ही नहीं है कुछ, कहाँ से आ रही फ्लाइट, क्या है, कुछ नहीं है। अपना तो कनेक्टिंग था, यहाँ से वहां तक है, लेकिन वहां से आगे का कुछ नहीं है। अब देख रहे थे वैसे भी, और रेट भी इस टाइम ज्यादा बता रहे बाकी फ्लाइट्स के। अगर हम कैंसिल करेंगे तो फाइन लगाते हैं, ये कैंसिल करेंगे तो कुछ है नहीं, कुछ भी, सीधा बोल रहे पैसा रिफंड आ जाएगा, बट कोई ऑप्शनल फ्लाइट देना चाहिए ना। हम अगर कैंसिल करेंगे तो 2,000, 14,000 की फ्लाइट है तो 2,000 मिल जाएगा। ये कैंसिल करेंगे तो उसका उतना मुआवजा देना भी चाहिए ना हमें, एक्स्ट्रा मनी देनी चाहिए, क्योंकि अगली फ्लाइट जो मैं अगर आज की बुक करूंगा 50,000 की है मेरे स्टेट की, पर पर्सन 50,000 पड़ रहा है। अब ये 50,000 नहीं देंगे मेरे को।
ଆପଣ ଶୁଣୁଥିଲେ, ସମସ୍ୟା ଶୁଣୁଥିଲେ। ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେତେବେଳେ ଆକାଶ ପଥରେ ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ହେବା ପରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରେଳବାଇ ବିଭାଗ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ପଦକ୍ଷେପ ନିଆଯାଇଛି। ଏହି ସମୟରେ ଯାତ୍ରୀମାନଙ୍କୁ ସୁବିଧା ପାଇଁ, ତାଙ୍କର ଯାତ୍ରାକୁ ସରଳୀକରଣ କରିବା ପାଇଁ ସଙ୍କଟମୋଚକ ଭାବରେ ଉଭା ହୋଇଛନ୍ତି। ପାଖାପାଖି 37 ଟ୍ରେନକୁ, 37 ଟ୍ରେନରେ 116ଟି କୋଚକୁ ଅତିରିକ୍ତ ଭାବରେ ଯୋଡ଼ି ଦିଆଯାଇଛି। ସେ ଭିତରେ ଦେଖିବେ କି ସାରା ଭାରତରେ ଏଭଳି
ଇଏ ପରିଚାଳନାଗତ ବିଶୃଙ୍ଖଳା ପାଇଁ ଯଦିଓ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କ ତରଫରୁ ଯାତ୍ରୀମାନଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ଯେ ସ୍ୱାଭାବିକ କେବେ ହେଉଛି ଏବଂ ଯାତ୍ରୀମାନଙ୍କର ଯୋଉ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର କେବେ ମିଳୁଛି ଯାତ୍ରୀମାନଙ୍କୁ?